ଜଗତସିଂହପୁର ଏରସମା ବ୍ଲକର ଢିଙ୍କିଆରେ ପୋଲିସର ବର୍ବରତା ବିରୋଧରେ ଏସ୍ୟୁସିଆଇ ପକ୍ଷରୁ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆର ଜିନ୍ଦଲ କମ୍ପାନୀର ସ୍ୱାର୍ଥ ପାଇଁ ଅନ୍ୟାୟ, ଅଗଣତାନ୍ତ୍ରିକ ଭାବେ ପୋଲିସଙ୍କ ଆତଙ୍କରାଜ, ଲାଠି ଚାର୍ଜ, ରାତି ଅଧିଆ ଗିରଫ ଦାବି ବିରୋଧରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସାରା ରାଜ୍ୟରେ ପ୍ରତିବାଦ ଆନ୍ଦୋଳନ ଚାଲିଛି। ତେବେ ଆଜି ଜଗତସିଂହପୁର ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କମିଟି ସଦସ୍ୟ ପ୍ରଦୀପ୍ତ ରାମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସଭାରେ ଜିଲ୍ଲା ସମ୍ପାଦକ ସୁଭାଷ ସ୍ୱାଇଁ, ଜିଲ୍ଲା କମିଟି ସଦସ୍ୟ ପ୍ରକାଶ ଦାସ ସମ୍ମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଢିଙ୍କିଆରୁ ପୋଲିସ କ୍ୟାମ୍ପ ଉଠାଇ ନେବା, ଅନ୍ୟାୟ ଗର୍ଦାରୀ ବନ୍ଦ କରିବା, ଗିରଫ ଆନ୍ଦୋଳନକାରୀକୁ ନିଃସର୍ତ୍ତରେ ଖଲାସ କରିବା, ବଳପୂର୍ବକ ଜମି ଅଧିଗ୍ରହଣ ବନ୍ଦ କରିବା, ଜିନ୍ଦଲ କମ୍ପାନୀକୁ ହଟାଇବା, ଅନ୍ୟାୟ ଲାଠିଚାର୍ଜ ପାଇଁ ପୋଲିସ ପ୍ରଶାସନ ଅଧିକାରୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ପାରାଦୀପ ବନ୍ଦର ଶିଳ୍ପାଞ୍ଚଳ ଲାଭାଂଶର ଅନ୍ୟୁନ 10% ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଏବଂ ପାନୀୟ ଜଳ ଯୋଗାଣରେ ଖର୍ଚ୍ଚ କରିବା ଆଦି ଛଅ ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲା କମିଟି ସଦସ୍ୟ ମଙ୍ଗୁଳି ଦାସ, ମହେଶ୍ୱର ଦାସ, ବସନ୍ତ ମଲ୍ଲିକ, ରମେଶ ଚନ୍ଦ୍ର ଭୋଇ, ଶ୍ରମିକ ନେତା ବିଷ୍ଣୁ ବାରିକ, ଯୁବ ନେତା ଆଦିତ୍ୟ ଜେନା, କମଳାକାନ୍ତ ବାରିକ, ସଞ୍ଜୀବ ମହାନ୍ତି ପ୍ରମୁଖ ବିକ୍ଷୋଭରେ ନେତୃତ୍ୱ ନେଇଥିଲେ।
ପ୍ରଦୀପ୍ତ ରାମ, ଏସ୍ୟୁସିଆଇ କମ୍ୟୁନିଷ୍ଟ, ଜଗତସିଂହପୁର ଜିଲ୍ଲାର ସଂଗଠକ। ଆମେ ଜଗତସିଂହପୁର ଜିଲ୍ଲାରେ ପୋସ୍କୋ ପରେ ଜିନ୍ଦଲକୁ ଯେଉଁ ଜମି ଆଜି ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି, ସେଠି ଆଇନ କାନୁନ ଏବଂ ସାଧାରଣ ଗଣତାନ୍ତ୍ରିକ ନର୍ମ ଗୁଡ଼ିକ ଭାୟୋଲେଟ୍ କରି ବିନା ଦୋଷରେ ଗତ 2 ଦିନ ତଳେ ଢିଙ୍କିଆ ଗାଁର ମହିଳା, ପୁରୁଷ, ଶିଶୁ ଏମାନଙ୍କୁ ନିର୍ମମ ବାଡ଼େଇଛନ୍ତି। ଗାଁଟାକୁ ପୁରା ଯେ ଗୋଟେ ପୋଲିସ ଛାଉଣିରେ ପରିଣତ କରିଛନ୍ତି। ଲୋକ ଘରୁ ବାହାରି ପାରୁନାହାନ୍ତି, ରୋଗ ବୈରାଗରେ ଔଷଧ ପାଉନାହାନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ନାହିଁ। ଗାଁ ବାହାରେ ଗୁଣ୍ଡାଙ୍କୁ ଜଗେଇଛନ୍ତି, ପୋଲିସ ନୀରବ ଦ୍ରଷ୍ଟା ସାଜିଛି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗାଁକୁ ଛାଡ଼ୁନାହାନ୍ତି। ତେଣୁ ଆମେ ଦାବି କରୁଛୁ, ତୁରନ୍ତ ଏହି ପରିସ୍ଥିତି ଦୂର କରାଯାଉ, ଗାଁରୁ ପୋଲିସ କ୍ୟାମ୍ପ ହଟୁ, ସେ ଅଞ୍ଚଳରେ ସ୍ୱାଭାବିକ ଅବସ୍ଥା ଫେରୁ, ଲୋକ ଗାଁକୁ ଫେରାଯାଉ, ଯେଉଁମାନଙ୍କୁ ଆରେଷ୍ଟ କରାହେଇଛି ତାଙ୍କୁ ନିର୍ଦ୍ଦୋଷରେ ବିନା ସର୍ତ୍ତରେ ଖଲାସ କରାଯାଉ ଏବଂ ସେଠି ଆରଡିସି ଯାଆନ୍ତୁ, ଲୋକଙ୍କ ସହିତ ଆଲୋଚନା କରନ୍ତୁ, କଲେକ୍ଟର ଯାଆନ୍ତୁ, ଲୋକଙ୍କୁ ବୁଝାନ୍ତୁ ତାଙ୍କର ଯେଉଁ ରିଜନାଲ ପେରିଫେରିଆଲ ଡେଭଲପମେଣ୍ଟ ପାଇଁ କ'ଣ ପ୍ରୋଗ୍ରାମ ନିଆଯାଇଛି, ତାଙ୍କ ପାଇଁ କ'ଣ ବେନିଫିଟ୍ ରହିଛି, ସେ ବିଷୟରେ ଲୋକ ଯଦି କନଭିନ୍ସ, ଲୋକ ଯଦି ସ୍ୱେଚ୍ଛାକୃତ ଭାବେ ଦେବେ, ତାହେଲେ ଆମର ମଧ୍ୟ କିଛି କହିବାର ନାହିଁ। କିନ୍ତୁ କାହାରି ଜଣଙ୍କର ବି କାହାର ଜମି ଜୋର ଜବରଦଖଲ ନ କରାଯାଉ। ସରକାରଙ୍କର ଯେଉଁ ପ୍ରତିଶ୍ରୁତି ସରକାର ପାଳନ କରନ୍ତୁ ଏବଂ ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ କାରଖାନା କରିବନି, କେବଳ ଜମି ଗୁଡ଼ିଏ ହଡ଼ପ କରି ରଖିବ। ଟାଟାରେ ଯେମିତି ଗୋପାଳ ଟାଟା ଗୋପାଳପୁରରେ ଯେମିତି ଜମି ରଖିଛି, ସେଇଭଳି ଭାବେ ଇଏ ସେମିତି ଜମି ଗୋଟେ ରଖିବେ। ଲୋକଙ୍କର ଉର୍ବରା ଜମି ଯେଉଁଠି ଫଳ ଫଳୁଛି, ତାକୁ ବନ୍ଧ୍ୟା କରି ପକାଇଦେବେ। ଏଇ ହେଉଛି ତାଙ୍କର ଯୋଜନା। ତେଣୁ ଏ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବାତିଲ କରାଯାଉ, ଆମର ସମସ୍ତ ଗ୍ରାମବାସୀଙ୍କୁ ବଞ୍ଚିବାର ସ୍ୱାଭାବିକ ସୁଯୋଗ ଅବସ୍ଥା ସେଠି ସୃଷ୍ଟି କରାଯାଉ। ଆଗକୁ ଆନ୍ଦୋଳନ ଜାରି ରହିବ। ଯେମିତି ଦୀର୍ଘ ଏକ ବର୍ଷର ଆନ୍ଦୋଳନ, କୃଷକ ଆନ୍ଦୋଳନ ପରେ ବ୍ଲାକ୍ ଫାର୍ମ ଆକ୍ଟ ତିନିଟାକୁ ମୋଦି ରିପିଲ୍ କରିବା ପାଇଁ ବାଧ୍ୟ ହେଲେ, ସେଇଭଳି ଭାବେ ଯେଉଁଭଳି ଭାବେ ପୋସ୍କୋ ସେ ଅଞ୍ଚଳରୁ ବିତାଡ଼ିତ ହେଇଛି ନ୍ୟାୟସମ୍ମତ ଗଣତାନ୍ତ୍ରିକ ଆନ୍ଦୋଳନର ଚାପରେ, ସେଇଭଳି ଭାବେ ସେଇ ଆନ୍ଦୋଳନ ଜାରି ରହିବ। କୌଣସି ଦମନ ପୀଡ଼ନ, ହତ୍ୟା, ମିଥ୍ୟା ମକଦ୍ଦମା ଅତୀତରେ ବି ହେଇଛି, ଏବେ ବି ସେମାନେ କରୁଛନ୍ତି। ଏଥିରୁ ନିବୃତ୍ତ ରୁହନ୍ତୁ, ଇଏ କିଛି ଫଳ ଦେବନି। ଜେଏସ୍ଡବ୍ଲ୍ୟୁ ହଟିବ, ଲୋକଙ୍କର ବିଜୟ ହେବ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsonodia.in।